ହାଇ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ 2022ର ଭେକେନ୍ସି ବାହାରିଥିଲା କନଷ୍ଟେବଲ୍ ସିଭିଲ୍ ପାଇଁ। ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉଛି। ତାହା ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ ଆଉ କ'ଣ କ'ଣ ଡକୁମେଣ୍ଟସ୍ ଏକ୍ଜାମ୍ ସେଣ୍ଟରରେ ନେଇକି ଯିବେ, ତାହା ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୁଗଲରେ ଯାଇକି ଆପଣ ଓଡ଼ିଶା ପୋଲିସ ଟାଇପ୍ କରିଦେବେ। ଓଡ଼ିଶା ପୋଲିସ ଟାଇପ୍ କଲା ପରେ ଆପଣଙ୍କୁ ତଳେ ସ୍କ୍ରଲ୍ କରିବେ, ଯେଉଁଟା OPSSB ଲେଖା ହେଇଥିବ, ସେଇଠି କ୍ଲିକ୍ କରିଦେବେ ଆପଣ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରଫେସ୍ ଏମିତି କିଛି ଆସିବ। ତାପରେ ଆପଣ ଦେଖିପାରିବେ, ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କର ଉପରେ ଦିଆହେଇଛି ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଲ୍ ସିଭିଲ୍। ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖିବ ହୋମ୍ ପେଜ୍ଟି ଆସିଯିବ, ଯେଉଁଟାକି ଆପଣ ଡାଉନଲୋଡ଼୍ କରିପାରିବେ। ତାହା ଆପଣ ଏଟାକୁ ଲଗ୍ଇନ୍ କରିପାରିବେ, ଯେଉଁଟା ଲଗ୍ଇନ୍ ଡିଟେଲ୍ସ ଦେଇଛି ସେଇଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତାପରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ଡେଟ୍ ରହୁଛି 26 ଫେବୃଆରୀ ରହିଛି। ଆପଣଙ୍କର ଟୋଟାଲ୍ ଗୋଟେ ଦିନ ହିଁ ରହିଛି, ଯେଉଁଟାକି 10 AM to 12 noon ଯାଏ ଆପଣଙ୍କର ଏକ୍ଜାମ୍ ରହିବ। ତ ଲଗ୍ଇନ୍ରେ ଆସିଲା ପରେ ଆପଣ ଲଗ୍ଇନ୍ରେ ଆସିଯିବେ। ଲଗ୍ଇନ୍ରେ ଆସିଲା ପରେ ଆପଣଙ୍କର ଲଗ୍ଇନ୍ରେ email ID, phone number, candidate ID ଦେଇକି ଆପଣ ଏଠି ଫିଲ୍ଅପ୍ କରିବେ। ପାସୱାର୍ଡ଼ ଦେବେ, ଆପଣଙ୍କର ଯାହା ପାସୱାର୍ଡ଼ ଥିବ। ତାପରେ "I am not a robot" click କରିଦେବେ। ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖିବେ ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍ ଲେଖା ହେଇଥିବ। ତାପରେ ଡାଉନଲୋଡ଼୍ ହଲ୍ ଟିକେଟ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିଦେବେ ଡାଉନଲୋଡ଼୍ ହଲ୍ ଟିକେଟ୍ରେ। ହଲ୍ ଟିକେଟ୍ରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ କରିଦେବେ ଆଡ଼ମିଟ୍ କାର୍ଡ଼ଟି। ପରେ ଏପରି ଡାଉନଲୋଡ଼୍ ହେଇଯିବ। ଆପଣ ଦେଖିପାରିବେ, ଲେଖା ହେଇଥିବ Staff Selection Board, Odisha Cuttack, admit card for written exam, recruitment of constable civil, Odisha Police ଲେଖା ହେଇଛି। ଫଟୋ ଆସିବ ଆପଣଙ୍କର, details, candidate user, roll number, mobile number ଆସିବ, ଇମେଲ୍ ID ଆସିବ। ଆପଣଙ୍କର ଦେଖିବେ ଟେଷ୍ଟ ଭେନ୍ୟୁ, ଆପଣଙ୍କର ଯେଉଁଠି ଏକ୍ଜାମ୍ ଅଛି ତା ଡିଟେଲ୍ସ ଆସିବ। ଏକ୍ଜାମ୍ ଡେଟ୍ ମଧ୍ୟ ରହିବ, ଡିଟେଲ୍ସ ଆପଣଙ୍କର ରିପୋର୍ଟିଂ ଟାଇମ୍ କେବେ ଅଛି କ'ଣ, ପୁରା ସିଗ୍ନେଚର୍ ଆପଣଙ୍କର ଆସିବ। ଡିଟେଲ୍ସ ଏଇଭଳି ଆପଣଙ୍କର ଆସିବ। ତାପରେ ଜାଣିବା କ'ଣ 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 ନେଇକି ଯିବେ ଏକ୍ଜାମ୍ ସେଣ୍ଟରରେ। ଯେମିତି ଆପଣ ଡାଉନଲୋଡ଼୍ କରିସାରିଲା, ତାପରେ ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର କୁହାଯାଇଛି ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼। ଦେନ୍ ଆପଣଙ୍କର ରହିବ ଯେଉଁଟାକି ID proof, ଯେମିତିକି ଆପଣଙ୍କର ଲାଇସେନ୍ସ ହେଲା, ପାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ଭୋଟର ID, ଯାହା ଆପଣଙ୍କର ପ୍ରୁଫ୍ ରହୁଛି ଅରିଜିନାଲ୍ ନେଇକି ଯିବେ। ଦେନ୍ ଆପଣଙ୍କର OMR ବେସ୍ ଏକ୍ଜାମ୍ ହେବ, ତ ତା ପାଇଁ ଆପଣ ପେନ୍ ମଧ୍ୟ ନେଇକି ଯିବେ, ବ୍ଲୁ ପେନ୍ କହିଛି। ତାପରେ ମୋବାଇଲ, ଆପଣଙ୍କର ଯେଉଁ ରହିଛି ମୋବାଇଲ ଫୋନ୍ ନେଇକି ଯିବେ ନାହିଁ। ତାପରେ କ'ଣ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯାହା ଅଛି ତାହା ନେଇକି ଯିବେ ନାହିଁ, ବାସ୍ ସେତିକି। ଆଉ ଫଟୋ ନେଇକି ଯିବେ, ବାସ୍ ସେତିକି ହିଁ ଅଛି। ତ ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ।